ବାଣପୁର ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତର ବିଞ୍ଝଳା ଗ୍ରାମର ସ୍ୱର୍ଗତ ମୋଚିରାମ ବାଡ଼ିମଲଙ୍କର ଦିବ୍ୟାଙ୍ଗ 65% ଝିଅ ମାଳତୀ ବାଡ଼ିମଲ ଭତ୍ତା ବଢ଼ିବା ଏବଂ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇ 35 କିଲୋ ଚାଉଳ ପାଇବା ଲାଗି ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଦୁଃଖ ଜଣାଇଲେ 65% ଦିବ୍ୟାଙ୍ଗ ଝିଅ ମାଳତୀ ବାଡ଼ିମଲ। ଆଗକୁ ଦେଖିବାର ଅଛି ଏହି 65% ଦିବ୍ୟାଙ୍ଗ ଝିଅ ମାଳତୀ ବାଡ଼ିମଲ ନ୍ୟାୟ ପାଉଛି କି ନାହିଁ।
ମୋ ନାଁ ମାଳତୀ ଭାଡ଼ିମଲ। ମୁଁ ବାଣପୁର ବ୍ଲକରୁ ଆସିଛି।
କୋଉ ପଞ୍ଚାୟତ ମା?
ମୋର କୁଲେଇ ପଞ୍ଚାୟତ।
କୋଉ ଗାଁ?
ବିଞ୍ଝଳା।
ଆଚ୍ଛା, କଣ ସମସ୍ୟା ଅଛି?
ମୁଁ ଆସିଛି, ମୁଁ ହାଣ୍ଡିକ୍ୟାପ୍ଟ ଲୋକ। ସରକାରୀ ତରଫରୁ ମୋର 1200 ଟଙ୍କା ମିଳୁଛି। ମୁଁ ଚାହୁଁଛି ସରକାର ମତେ କିଛି, ମୋର ସାର୍ଟିଫିକେଟରେ ହେଇଛି 65, ମୋର କିଛି ବଢନ୍ତୁ, ମୁଁ ଟଙ୍କା କିଛି ସରକାରରୁ ପାଇପାରିବି। ଆଉ ମୋ ମା ବାୟାଣୀ, ମୁଁ ଭାଇମାନେ କେହି ନାହାନ୍ତି, ମୋ ବାବା ମରିଯାଇଛନ୍ତି, ମୋ ମା ବିଧବା। ଆଉ ମୁଁ କେମିତି ଚଳିବି? ମତେ 5 କିଲୋ ଚାଉଳ ମିଳୁଛି। ମୁଁ ସରକାର ତରଫରୁ ମୋ ପାଇଁ ଅନ୍ତର୍ଯାମୀ କରିଦିଅନ୍ତୁ, ମୁଁ 35 କିଲୋ ମୁଁ ଚଳିବି। ମୋର ନିମନ୍ତ୍ରଣ ଚଳିପାରିବି।
ଆପଣଙ୍କୁ 35 କିଲୋ ଚାଉଳ ହେଲେ ଆପଣ ଚଳିପାରିବେ?
ମୋର କିଛି ନାହିଁ, ମୁଁ ଗରିବ ଲୋକ। ମୁଁ ସରକାରରୁ ଅନୁରୋଧ କରୁଛି। ମୋ ମା ବାୟାଣୀ, ମୁଁ ଭିକ ମାଗିକି ଚଳୁଛି। ମୋ ଭାଇମାନେ କିଏ ପଚାରୁନାହାନ୍ତି। ମୋର ନିବେଦନ ସରକାରକୁ ଯେ ଆମକୁ ଦିଆଯାଉ ହାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜୟକୃଷ୍ଣ ବେହେରା, ବାଣପୁର ବ୍ଲକ ଅନ୍ତର୍ଗତ ବିଞ୍ଝଳା ଗ୍ରାମରେ ବାସିନ୍ଦା।
ଖୋର୍ଦ୍ଧା ଜିଲ୍ଲା ନା କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା, କୁଲେଇ ଜିପି। ମୁଁ
ଆଜି କଲେକ୍ଟର ଅଫିସ କାହିଁ ଆସିଥିଲେ? ଏ ଯୋଉ ଭଉଣୀକି ନେଇକି ଆସିଥିଲେ?
ମୁଁ ଏଇ ଝିଅ ମୋର ଝିଆରୀ ହେବ। ମୁଁ ଆମ ଗାଁର ସାଇ ପଡ଼ିଶା ଗାଁ। ମୁଁ ଜଣେ ସମାଜସେବୀ। ମୁଁ ତାକୁ ଆଣିଥିଲି। ସେ ଝିଅ ଦିବ୍ୟାଙ୍ଗ, ତାର 65% ହେଇଛି। କଲେକ୍ଟରଙ୍କୁ ଜଣେଇଛୁ ଯେ 85% କଲେ ସେ 3500 ଟଙ୍କା ପାଇବ ଏବଂ ସେ ସେଥିରେ ଚଳିବ। ତା ସହିତ ଆଉ ଗୋଟେ ଜଣେଇଛୁ, ସେ 5 କିଲୋ ଚାଉଳ, 5 କିଲୋ ଚାଉଳ ସେ ଚଳିବା ଅକ୍ଷମ। ତାର ଗୋଟେ ବିଧବା ମାଟି ଅଛି, ଭାଇମାନେ ତାକୁ ପଚାରୁନାହାନ୍ତି। କିନ୍ତୁ ସେ ଭାଇମାନେ ଦାଦନ ଯାଇଛନ୍ତି ଦିଟା ଭାଇ।
ଭାଇମାନେ କୋଉଠି ଅଛନ୍ତି? ବାପା?
ବାପା ମରିଯାଇଛନ୍ତି।
ମା?
ମା ବୃଦ୍ଧ ମା ଅଛନ୍ତି ବିକଳାଙ୍ଗ ଅବସ୍ଥାରେ। ସିଏ ମଧ୍ୟ ଚଳିବା ସେ କିଛି କରୁନାହାନ୍ତି।
ସେ କଣ କରନ୍ତି? କିଛି କରିପାରୁନାହାନ୍ତି?
ନାଇଁ, କିଛି କରୁନାହାନ୍ତି। ସେ ମା ଝିଅ ଓଲଟା 5 କିଲୋ ଚାଉଳ କଣ ଚଳିପାରିବେ? ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ମା ଝିଅଙ୍କୁ ଚଳିବା ପାଇଁ ଗୋଟେ ଝିଅ ନାଁରେ ଗୋଟେ ଅନ୍ତର୍ଦୟ କଲେ 35 କିଲୋ ଚାଉଳ ପାଇଲେ ସେ ପାଇବେ ଏବଂ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଭତ୍ତାଟା ଟିକେ ବୃଦ୍ଧି କଲେ ସେ ଭଲରେ ଚଳିପାରିବେ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।